ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମନାସ କିଚେନକୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜିର ଏହି ରେସିପିଟି ଆମେ ଆରମ୍ଭ କରିବା। ଇଏ ହେଲା କଦଳୀ କୋପ୍ତା ରେସିପି। ଇଏ ଟିକେ ୟୁନିକ୍ ଷ୍ଟାଇଲରେ ଅଛି। ମୁଁ ଏଥିରେ ପନିର ଆଡ଼୍ କରିଛି ଷ୍ଟଫିଂ ଭାବରେ। ଏବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆମ ଆଜିର ରେସିପି। ଦେଖନ୍ତୁ, ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ କଦଳୀକୁ ଭଲରେ ଚୋପା ଛଡ଼େଇକି ତାକୁ ସିଝେଇ ନେଇଛି। 3ଟା କଦଳୀ ମୁଁ ନେଇଛି ଏଥିରେ। ଏବେ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କଲି, ଧନିଆ ପତ୍ର 1 ସ୍ପୁନ୍, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଇଏ ଭଲରେ ଗୋଳେଇ ହେଇଗଲା। ଦେଖନ୍ତୁ, ଏଠି ମୁଁ ହାଫ୍ କପ୍ ପନିର ନେଇଛି। ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ପକାଇବା। ୟାକୁ ଭଲରେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଗିନା ବନେଇ ନେବା। ତା ଭିତରେ ପନିରକୁ ପକେଇକି ତାକୁ ଭଲରେ ବଲ୍ ବନେଇ ନେବା। ଦେଖନ୍ତୁ, ଇଏ ଧୀରେ କରିବେ, ଅଳ୍ପ ବେଶୀ ପନିର ପକେଇଲେ ସେ ଫାଟିଯିବ। ଅଳ୍ପ ପନିର ପକେଇକି ତାକୁ ଏମିତି ଟିକେ ହାତରେ ପ୍ରେସ୍ କରିକି ଭଲରେ ତାକୁ ଗୋଲ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା ଆମର ଗୋଟେ କୋପ୍ତା। ଏମିତି ଆମେ ଦେଖନ୍ତୁ, ମୁଁ ଆଉ ଗୋଟେ ବନେଇକି ଦେଖାଉଛି। ଏଇଭଳି ଭାବରେ ଗିନା ବନେଇ ନେବା। ଅଳ୍ପ ଟିକେ ପନିର ପକାଇବା ସେଥିରେ, ଆଉ ୟାକୁ ଭଲ ଭାବରେ ପୁରା ବନ୍ଦ କରିନେବା। ଯେମିତି ବାହାରକୁ ପନିର ଜମା ବି ଦେଖାଯିବନି, ନହେଲେ ସେ ତେଲରେ ଛାଣିଲା ବେଳେ ଫାଟିଗଲେ ସବୁ ତେଲ ଭିତରକୁ ପଶିଯିବ। ଦେଖନ୍ତୁ, ୟାକୁ ଭଲରେ ପୁରା ବନ୍ଦ କରିନେବେ। ଏଇଭଳି ଭାବରେ ଆମେ ସବୁଗୁଡ଼ା ଏମିତି ବନେଇ ନେବା। ରେଡ଼ି ହେଇଯାଇଛି ଆମର ବଲ୍ ସବୁ। ଏବେ ଚାଲନ୍ତୁ ୟାକୁ ଫ୍ରାଏ କରିବା। ତେଲ ଗରମ ହେଇଗଲାଣି। ଏବେ ଆମେ ବଲ୍ ଯେଉଁ ବନେଇକି ରଖିଛେ ତାକୁ ପକାଇଦେବା। ଦେଖନ୍ତୁ, ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ଆସିଗଲାଣି। ୟାକୁ ଆମେ ଏବେ ଛାଣି ନେବା ପ୍ଲେଟ୍ରେ। ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ 3 ଟେବୁଲ୍ ସ୍ପୁନ୍ ତେଲ ପକାଇବା। 2ଟା ତେଜପତ୍ର ପକାଇବା। ଆଉ ହାଫ୍ ଟି ସ୍ପୁନ୍ ଜିରା ପକାଇବା।
ଏବେ ଆମେ ଯେଉଁ ବାଟିକି ରଖିଥିଲେ ଅଦା, ଜିରା ଆଉ ଧନିଆକୁ ଏଥିରେ ପକାଇ ନେବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇବା। 1 ଟି ସ୍ପୁନ୍ ଗରମ ମସଲା। ୟାକୁ ଏବେ ଭଲରେ ଆମେ ଗୋଳେଇକି ଭଲରେ କଷେଇ ନେବା। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ଏବେ ଆମେ ଏଥିରେ ଟମାଟୋ, କାଜୁ, କଞ୍ଚା ଲଙ୍କାର ପ୍ୟୁରି ପକାଇବା। ଭଲରେ ଗୋଳେଇ ନେବା ଆକୁ। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲା ଏଠି ହେଇଗଲାଣି। ଏବେ ଆମେ ଏଥିରେ ନଡ଼ିଆ କ୍ଷୀର ପକାଇବା। ଏଥିରେ ଦେଖନ୍ତୁ, ମୁଁ ନଡ଼ିଆକୁ ଭଲରେ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କରିକି ତାକୁ ଚିପୁଡ଼ିକି ରଖିଥିଲି। ନଡ଼ିଆ କ୍ଷୀର ଏଥିରେ ଆମେ ପକାଇ ନେବା। ଏବେ ୟାକୁ ଭଲରେ ଗୋଳେଇ ନେବା ଆଉ ସିଝିବା ପାଇଁ ଛାଡ଼ିବା। କଭର୍ ଖୋଲିକି ଦେଖିବା ଆମର ମସଲା ରେଡ଼ି ହେଲା ନା ନାହିଁ। ଦେଖନ୍ତୁ, ତେଲ ଟିକେ ଟିକେ ବାହାରି ଆସିଲାଣି ମସଲାରୁ। ଏବେ ଆକୁ ଆଉ ଗୋଟେ ମିନିଟ୍ ଆକୁ ଏମିତି ଭାଜିବା, ଯାହାଫଳରେ ଆଉ ଟିକେ ତେଲ ବାହାରି ଆସିବ। ଦେଖନ୍ତୁ, ନଡ଼ିଆରୁ ତେଲ ବାହାରି ଆସିଛି ପୁରା। ଇଏ ଆମର ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଯେତିକି ଦରକାର ଆମେ ସେତିକି ପାଣି ଦେବା କୋପ୍ତାରେ। ମୁଁ ଏଠି ହାଫ୍ କପ୍ ପାଣି ଆଡ଼୍ କରିଛି। ୟାକୁ ଭଲରେ ଏବେ ଫୁଟିବା ପାଇଁ ଦେବା। 10 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଛାଡ଼ିଦେବା ଫୁଟିବା ପାଇଁ। 10 ମିନିଟ୍ ଇଏ ଭଲରେ ଫୁଟି ଯାଇଛି। ଏବେ ଆମେ ଏଥିରେ ଯେଉଁ ବନେଇକି ରଖିଛେ କୋପ୍ତା ବଲ୍, ତାକୁ ପକାଇବା। 2 ମିନିଟ୍ ୟାକୁ କଭର୍ କରିକି ଫୁଟେଇ ନେବା। କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଏ କୋପ୍ତା ଆମର ରେଡ଼ି ହେଇଗଲାଣି। ଏତିକିରେ ହିଁ ଆମେ ରଖିବା ଆକୁ, କାରଣ ଇଏ ଆଉ ଟିକେ ପାଣି ସକ୍ କରି ନେଇଯିବ। ଦେଖନ୍ତୁ, ଇଏ ସଫ୍ଟ ବି ହେଇଗଲାଣି। ବାସ୍, ଏବେ ଆମେ ୟାକୁ ଗୋଟେ ମିନିଟ୍ ପାଇଁ ଗ୍ୟାସ୍ ଅଫ୍ କରିକି କଭର୍ କରିକି ରଖିଦେବା। ତାପରେ ଆମେ ସର୍ଭ କରିବା। ଏଠି ମୁଁ ଟିକେ ଡେକୋରେସନ୍ ପାଇଁ ହାଫ୍ ସ୍ପୁନ୍ ଦହିକୁ ଏଥିରେ ପକାଇ ନେଉଛି। ରେଡ଼ି ହେଇଗଲା ଆମର ପୁର ଦିଆ କଦଳୀ କୋପ୍ତା ରେସିପି। ଏହାକୁ ଥରେ ଆପଣ ନିଶ୍ଚୟ ଘରେ ଟ୍ରାଏ କରିକି ଦେଖନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ ଭାବରେ ଜଣାଇବେ। ଇଏ ଖାଇବାକୁ ବହୁତ ଟେଷ୍ଟି, ଆପଣ ବନେଇଲେ ଜାଣିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।
ଧନ୍ୟବାଦ।